ଚଳିତ ବର୍ଷ ଦେଖାଦେଇପାରେ ଅନାହାର, କାରଣ ଚାଷ ଜମି ଫାଟି ଆଁ କଲାଣି। ମୌସୁମୀ ଆସିଥିଲେ ବି ଠିକ୍ରେ ବର୍ଷା ହେଉନି କି ଏଯାଏ କେନାଲରେ ଟୋପାଏ ପାଣି ଆସିନି। କିପରି ଧାନ ଗଜା ହେବ, ସେଥିପାଇଁ ଚିନ୍ତାରେ ଚାଷୀ। ତେବେ ଚାଷ କାର୍ଯ୍ୟ ବିଳମ୍ବ ଯୋଗୁଁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଉତିକଣ ଭେଳାର ଚାଷୀମାନେ ଜଳସମ୍ପଦ କାର୍ଯ୍ୟାଳୟରେ ପହଞ୍ଚି ପଟ୍ଟାମୁଣ୍ଡାଇ ଜଳସମ୍ପଦ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ଦାବିପତ୍ର ଦେଇଛନ୍ତି। ଏହି ଅଞ୍ଚଳରେ ପ୍ରତ୍ୟେକ ବର୍ଷ ଚାଷ କାର୍ଯ୍ୟ ବିଳମ୍ବ ହେବାରୁ ଏଠାକାର ଚାଷୀମାନେ ବହୁ ସମୟରେ କ୍ଷତିଗ୍ରସ୍ତ ହେଉଛନ୍ତି। କେତେବେଳେ ଧାନ ବିହନ ଗଜା ହେଉନି ତ ଆଉ କେତେବେଳେ ପୋକମାନଙ୍କ ଉପଦ୍ରବ ହେଉ କି ପ୍ରାକୃତିକ ବିପର୍ଯ୍ୟୟରେ ଚାଷୀମାନେ ଅଧିକ କ୍ଷତିଗ୍ରସ୍ତ ହେଉଥିବା ଦେଖିବାକୁ ମିଳୁଛି। ତେବେ ଆଷାଢ଼ ଯାଇ ଶ୍ରାବଣ ହେଲାଣି, କିନ୍ତୁ ବର୍ଷାର ଦେଖା ନାହିଁ। ଏପଟେ କେନାଲରେ ପାଣି ଅଭାବରୁ ତଳି ପକାଇବା ବିଳମ୍ବ ହେଉଛି।
ପର୍ଯ୍ୟନ୍ତ ବର୍ଷା ନାହିଁ, ଶ୍ରାବଣ ମାସ ହେଇଗଲାଣି। ରଥଯାତ୍ରା ପୂର୍ବରୁ ଆଉ ଧାନ ଗଜା ହେଇପାରିବ ନା, ପାଣି ନାହିଁ, କେନାଲରେ ବି ପାଣି ନାହିଁ। ସେଥିପାଇଁ ଆସିଥିଲୁ ଇରିଗେସନ ଅଫିସକି ଦରକାର ଦେବା ପାଇଁ।
ତେବେ ଚାଷୀ ଭାଇମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପଟ୍ଟାମୁଣ୍ଡାଇ ଅଞ୍ଚଳର ସମସ୍ତ କେନାଲ ଓ ଶାଖା କେନାଲଗୁଡ଼ିକରେ ପାଣି ଛାଡ଼ିବା ପାଇଁ ଦାବି ଜୋର ଧରିଛି। ଯଦି ଜଳସମ୍ପଦ ବିଭାଗ ସମସ୍ୟାର ସମାଧାନ ନ କରନ୍ତି, ତାହେଲେ ଚାଷୀମାନେ ଏକତ୍ରିତ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ପଟ୍ଟାମୁଣ୍ଡାଇ ଅଞ୍ଚଳର ଉତିକୋଣ ଅଞ୍ଚଳ ହେଉଛି ଏକ ଭାତହାଣ୍ଡି। ଏ ଉତିକୋଣ ଅଞ୍ଚଳରୁ ଯେଉଁ ଧାନ ପ୍ରଡ୍ୟୁସ୍ ହୁଏ, ସେ ସମଗ୍ର ଅଞ୍ଚଳର ଚାହିଦା ମେଣ୍ଟେଇଥାଏ। କିନ୍ତୁ ଦୁଃଖ ଓ ପରିତାପର କଥା, ଆଜି ଗୁରୁ ପୂର୍ଣ୍ଣିମା ଯାଇଛି, ବାହୁଡ଼ା ଯାଇଛି, କେନାଲରେ 1 ଇଞ୍ଚର ପାଣି ଆମ ଚାଷ ଜମିକୁ ଦିଆଗଲା ନାହିଁ। ତେଣୁ ଆମେ ସମୂହ ଭାବରେ ଆସିଥିଲୁ ଆଜି ଇରିଗେସନ୍ ଅଫିସରେ ଆମର ଦାବି ଜଣାଇବା ପାଇଁ ଏବଂ ଯନ୍ତ୍ରୀ ମହାଶୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, 2-4 ଦିନ ଭିତରେ କେନାଲର ପାଣି ଆମକୁ ଯୋଗାଇ ଦେବେ।
ଅନ୍ୟପଟେ ପଟ୍ଟାମୁଣ୍ଡାଇ ଜଳସମ୍ପଦ ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରଭାତ କୁମାର ସାହୁ ଚାଷୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର କେନାଲରେ ପାଣି ଛଡ଼ାଯିବ ବୋଲି କହିଛନ୍ତି।
କୋଣ ଏରିଆରୁ ପ୍ରାୟ 20-25 ଜଣ ଆସିଥିଲେ ଚାଷୀ। ସେମାନେ କହିଲେ ଯେ ଆମକୁ ଶୀଘ୍ର ଦରକାର, ବର୍ଷା ହେଉନି, ତେଣୁ ଆମକୁ ଶୀଘ୍ର ଟିକେ ପାଣି ଦରକାର। ତଳି ମରିଗଲାଣି, ଗଜା ମରୁଡ଼ି ହେଲା ଭଳିଆ ହେଲାଣି। ଆମର ତ ଷ୍ଟାଣ୍ଡାର୍ଡ଼ ଟାଇମ୍, ଆମେ ଜୁଲାଇ 10ରେ ପାଣି ଦେବା କଥା, ଦିଆଯିବ। ତା ପୂର୍ବରୁ ମୁଁ ବର୍ତ୍ତମାନ ଇନିସିଏଟ୍ କରୁଛି ସେ ଆପ୍ଲିକେସନ୍ ଉପରେ। ମୁଁ ବର୍ତ୍ତମାନ ଆମର ଅଫିସରଙ୍କୁ ଜଣାଉଛି, ରିକ୍ୱିଜିସନ୍ କରାହେବ। ଯେତେ ଶୀଘ୍ର ପାରିବ ତା ପୂର୍ବରୁ ମଧ୍ୟ ଦିଆହେଇପାରିବ, ଭଲ କଥା। ମୁଁ ଚେଷ୍ଟା କରୁଛି ସେ ଦେବା ପାଇଁ।
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।